ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ବଜାର ଦର। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ପରେ ଏବେ ପନିପରିବା ଦର ଆକାଶ ଛୁଆଁ ହୋଇଛି। ମୌସୁମୀର ପ୍ରବେଶ ସହ ହାଟ ବଜାରରେ ପନିପରିବା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଭିନ୍ନ ରାଜ୍ୟରେ ବର୍ଷା ବିତ୍ପାତ ଖୁଚୁରା ବଜାରକୁ ମହଙ୍ଗା କରିଦେଇଛି। ଗତ ସପ୍ତାହରେ 50 ଟଙ୍କା ତଳେ ଥିବା ସବୁ ପନିପରିବା ଦର ଏବେ ଶତକ ମୁହାଁ। ଏଥିରେ ବିନ୍ସ ଦର ସବୁ ରେକର୍ଡ ଟପିଯାଇଛି। ତେବେ ହଠାତ୍ ଟମାଟୋ କିଲୋ ପିଛା 100 ଟଙ୍କା ଛୁଇଁବା ଏବେ ଖାଉଟିଙ୍କ ନିଦ ହଜାଇ ଦେଇଛି। ମାତ୍ର ମାସଟା ଭିତରେ ଅଦା ଓ ରସୁଣର ଦର ଯେଉଁଭଳି ଭାବେ ବଢ଼ିଛି, ସେଥିରେ ଖାଉଟି କଲବଲ ହେଉଥିବା ବେଳେ ଏବେ ଅନ୍ୟ ପରିବା ଦର ବଢ଼ିବା ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ଚାହିଦା ଏବଂ ଯୋଗାଣ ଜନିତ ସମସ୍ୟା ଯୋଗୁଁ ଦର ବଢ଼ୁଥିବା ବ୍ୟବସାୟୀ କହୁଥିବା ବେଳେ ବାହାର ରାଜ୍ୟରୁ ଆମଦାନୀ କମୁଥିବାରୁ ଯୋଗାଣ ବିଭାଗ ଦୋଷ ଦେଉଛି। ବଜାରରେ ମାତ୍ର ସପ୍ତାହକ ମଧ୍ୟରେ ସବୁ ପରିବା ଦର ଦୁଇଗୁଣା ବଢ଼ିଯାଇଛି। ଏଥିରେ କେବଳ ଆଳୁ ଏବଂ ପିଆଜ ଦର ବାଦ୍ ପଡ଼ିଛି। କଟକରେ ଟମାଟୋ କେଜି ପିଛା 100ରୁ 120 ଟଙ୍କାରେ ବିକ୍ରି ହେଉଛି। ସେହିପରି ବାଲେଶ୍ୱରରେ କେଜି ପ୍ରତି 100 ଟଙ୍କା ରହିଛି ଟମାଟୋର ଦର। ବ୍ରହ୍ମପୁରରେ ମଧ୍ୟ ବିଭିନ୍ନ ବଜାରରେ ଟମାଟୋ କେଜି 100 ଟଙ୍କାରେ ବିକ୍ରି ହେଉଛି।
ପରିବା ରେଟ୍ ଆଜ୍ଞା ଏଇ କଣ୍ଟିନ୍ୟୁ 3-4 ଦିନ ହେବ ଆମେ କଣ୍ଟିନ୍ୟୁ ଦେଖୁଛୁ। ପରିବା ଯେଉଁ ଗରିବ ଲୋକ ଜଣେ କେମିତି ଆଜ୍ଞା ଇଏ ସଂସାରରେ ଚଳିବ, ସେ କିଛି ମାନେ ଅବସ୍ଥା। ଭୁବନେଶ୍ୱର ତ ସିଟିରେ ଯେଉଁ ଜବ୍ର ଯେଉଁ ପ୍ରୋବ୍ଲେମ୍ ଲୋକ ଯେତିକି ଫେସ୍ କରୁଛନ୍ତି, କେମିତି କିଣିବେ? ତ ଏ 3 ଦିନ ଭିତରେ 3 ଡବଲ ହେଇଛି। ଆଜି ଆଜ୍ଞା ଟମାଟୋ 120 ଟଙ୍କା, 100 ଟଙ୍କା ହେଇଛି। ଝୁଡ଼ୁଙ୍ଗ ଆଜ୍ଞା 200, ବିନ୍ ତ 400 ଟଙ୍କା ମନମୁଖୀ ରେଟ୍ କରୁଛନ୍ତି। ମାନେ କେଉଁଠୁ ଆସୁଛି, କ'ଣ ଆସୁଛି, କାହିଁକି ସେ ବିକ୍ରି କରୁଛନ୍ତି ଆମେ ଜାଣିନୁ। କିନ୍ତୁ ଆମେ ବ୍ୟାଗ୍ ନେଇକି ଆସୁଛୁ, ଖାଲି ଘରକୁ ଯାଉଛୁ। କାଲି ସକାଳେ ପିଲା କ'ଣ ଖାଇବେ ଆମେ ଜାଣିନୁ। ଆଉ ବିନ୍ ରେଟ୍ ଯେତେବେଳେ 400 ଟଙ୍କା, ଆମେ କିଣିବୁ କେମିତି? ଛୋଟିଆ ମୋଟିଆ ଚାକିରି କରି କ'ଣ କରିବୁ? କିଛି କରିପାରିବୁନି ଆଜ୍ଞା।
ଭୁବନେଶ୍ୱରରୁ ହିମାଂଶୁ ଶେଖରଙ୍କ ରିପୋର୍ଟ, କୋଶ୍ଚିନ୍।